ଆଜି ଆଜ୍ଞା କମେଡ଼ି ହେଉଛି ଶିବରାତ୍ରି ସ୍ପେଶିଆଲ। ଆଜ୍ଞା, ଠାକୁରଙ୍କୁ କମେଡ଼ି କରୁନି, ନିଜକୁ କରୁଛି। ଗୋଟେ ପୁରୁଣା କଥା ମନେ ପଡ଼ିଲା। ସକାଳୁ ବସିଥିଲି ବସିଥିଲି, ହଠାତ୍ ତ ମୁଣ୍ଡଟା ତ କମେଡ଼ି ଆଡ଼େ ସବୁବେଳେ ଯାଏ, ମୋରି କଥା ମନେ ପଡ଼ିଲା ଆଜ୍ଞା। ଛୋଟବେଳେ ଯେତେବେଳେ ଦେଖେ ଶିବରାତ୍ରିରେ ସମସ୍ତେ ଉପାସ କରନ୍ତି, ବହୁତ ଇଚ୍ଛା ହୁଏ ଉପାସଟେ କରି ଛିନଛତର କରିଦେବି। ଆଉ କରିପାରେନି, ଭୋକ ବହୁତ ହୁଏ। ଉପାସ ଅନ୍ୟବେଳେ ଯେତିକି ଭୋକ ହୁଏନି, ଉପାସ କରିବା କଥା ଭାବିଦେଲେ ମୋତେ ଭୋକ ହୁଏ ଭାରି। ସେଥିରୁ +2 ପଢ଼ୁଥାଏ, ଏଇ ସମସ୍ତେ ଖାଲି ମୋତେ ଟେହିଲେ ସାଙ୍ଗମାନେ, ଆଉ ଉପାସ କର, ଉପାସ, ଶିବରାତ୍ରି ଉପାସ କର, ତୋତେ ଭଲ ବର ମିଳିବ। ଭଲ ବର କାହାକୁ ବା ନ ଚାହେଁ? ଜୀବନରେ ଗୋଟେ ଭଲ ବରଟେ ଦରକାର। ସେଇ ଯେଉଁ 16-17 ବର୍ଷରେ ଯେଉଁ ମାନେ ଭାରି ମନଟା କୁତୁ କୁତୁ ହୁଏ, ଏ ଭଲ ବାହା ହେବି, ଗୋଟେ ସୁନ୍ଦରିଆ ବରଟେ ବାହା ହେବି, ମାନେ ଶିବରାତ୍ରି ଉପାସ କଲେ ଭଲ ବରଟେ ମିଳିବ। ତ ସେ ଚକ୍କରରେ ମୁଁ ଭାବିଲି, +2 ସେକେଣ୍ଡ ଇୟର୍ ବୋଧେ ପଢ଼ୁଥିଲି କି ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ଆମ ସାମ୍ନା ଘରେ କଟକରେ ଗୋଟେ ମୋର ସାଙ୍ଗଟେ ରହୁଥିଲା। ସେ ଭାରି ଭକ୍ତିପରାୟଣ ଝିଅଟେ, ଧର୍ମପରାୟଣ ଝିଅଟେ, ଭାବ ଭକ୍ତି ବହୁତ ତା'ର, ସବୁ ଉପାସ ବ୍ରତ କରେ। ତାକୁ ଦେଖିକି ଭାରି ଇନ୍ସପାୟାର ମୁଁ ହେଇଯାଏ। ମୁଁ କହେ, ପିଙ୍କି, ତୁ କରୁଛୁ, ମୋ ଉପାସ ମୁଁ ବି କରିବି। କିନ୍ତୁ ଧୈର୍ଯ୍ୟ ପାଇନି ଉପାସ କରିବା ପାଇଁ ଆଜ୍ଞା। ସେଥିରୁ ଭାରି ସାହସ ଦେଲା, କହିଲା, ଲିପୁନ, କର, ଉପାସ କର, ଏମିତି କି ନାହିଁ ମୁଁ ଏମିତି ଦିନଟା ପଳେଇବ ଉପାସରେ, ମନ୍ଦିରରେ ବସିବା, ଟିକେ ଭଜନ କୀର୍ତ୍ତନ ଶୁଣିବା, ପଳେଇବ ଟାଇମ୍, ଉପାସ କର। ସେଥିରୁ ମୁଁ ଆସି ଘରେ ଡିକ୍ଲେୟାର କରିଦେଲି। ମୁଁ କହିଲି, ମମି, ଏଥର ଶିବରାତ୍ରି ଉପାସ ମୁଁ କରିବି। ମମି କହିଲା, ହଉ, ଉପାସ କରିବୁ କହୁଛୁ, ହଉ କର। ଆଉ ସେଥିରୁ ସକାଳୁ କହିଲା, ଚା କପେ ପିଇଦେ, ଚା କପେରେ କିଛି ଅସୁବିଧା ନାହିଁ, ଚା କପେ ପିଇଲେ ଚଳିବ। ସେଥିରୁ ସକାଳୁ ଉପାସ କଲି। ମୁଣ୍ଡ ଫୁଣ୍ଡ ଗାଧେଇକି ଧୋଇକି ପୁରା ଏକଦମ ଛଡ଼େଇକି, ମୁଣ୍ଡ ଛଡ଼େଇକି ଉପାସ ଆରମ୍ଭ ହେଲା। ଚା କପ୍ଟେ ପିଇଲି। ଚା କପ୍ଟେ ପିଇକି ମନ୍ଦିର ଚାରିଥର ଦୌଡ଼ିଲିନି, ଆମ କଲୋନୀରେ ମନ୍ଦିର। କାହିଁକି ଦୌଡ଼ୁଛି? ଭକ୍ତି ନାହିଁ, କାଳେ ଭୋକ କରିବ, ମାଇଣ୍ଡଟା ଡାଇଭର୍ଟ କରିବା ପାଇଁକି ଦୌଡ଼ିକି ଆସୁଛି। ତ 10ଟା ବାଜିଲା, 11ଟା ବାଜିଲା, ଭୋକ ମୋତେ ହେବା ଆରମ୍ଭ ହେଲା। କ'ଣ କରିବି? ଆଡ଼େ ବହୁତ ଖୁସି ଅଛି, ଉପାସ କରିଛି। ସେତେବେଳେ ତ ଆଜ୍ଞା ଆମର ଏମିତି ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ସବୁ ଷ୍ଟାଟସ୍ ଛାଡ଼ିବାକୁ ନଥିଲା। ଷ୍ଟାଟସ୍ ଥିଲେ କି ମୋବାଇଲ ଥିଲେ ବି ଭୋକ ଲାଗିନଥାନ୍ତା। Status doing Shivaratri, feeling happy ଏମିତି କରିଦେଇଥାନ୍ତି, ଟାଇମ୍ଟା ପଳେଇଥାନ୍ତା। ସେତେବେଳେ ସେମିତି କିଛି ନଥିଲା। କ'ଣ କରିବ ମଣିଷ? କାମ ଦାମ କିଛି ନାହିଁ ଘରେ, ଉପାସଟା କରିବ ନା ରୋଷେଇବାସ ନା କିଛି, ସେମିତି ତ କିଛି କାମ ଛୋଟ ପିଲା କରିବାର ନାହିଁ, କରିବି କ'ଣ ଖାଲିଟାରେ ବସିକି? ଆଉ ଯେଉଁଦିନ ଉପାସ ବୋଲି ଭାବିଦେବି, ମାନେ ଭୋକଟା ଜୋରଦାରିଆ ହେବ ସେଦିନ। 11ଟା 12ଟା ଗଲା, ଆସିଲା, କାହା ଘରେ ଗୋଟେ ଅରୁଆ ଡାଲମା ହେଉଥିଲା, ବାସ୍ନା ଛୁଙ୍କ ଆସିଲା। ମୋର ଯେ ପେଟ ଘାଣ୍ଟି ହେଲାଣି ଭୋକରେ, ମୁଁ କ'ଣ କରିବି? ସେଥିରୁ ଯାଇକି ପିଙ୍କିକୁ ପଚାରିଲି, ପିଙ୍କି, ଭୋକ ହେଉଛି ମୋ, କି ଉପାସ କରିବି? ନା, ରହିଯାବେ, ବରଟା ମିଳିବ, ଭଲ ବର ମିଳିବ, ତୁ ଉପାସ କରୁଛୁ, ଏତିକି ସମୟ ଗଲାଣି, ଆଉ ରାତି ପର୍ଯ୍ୟନ୍ତ ଚାଲେ, ଗପସପ ହେବା, ପଳେଇବ। ହଉନି ବେ, କ'ଣ କରିବା? ପୁଣି ବଡ଼ ଚିନ୍ତାରେ, ବହୁତ ଦୁଃଖରେ ଉପାସ ପୁଣି କଣ୍ଟିନ୍ୟୁ କଲି। ଆସ୍ତେ ପାଣି ଟିକେ ପିଉ ଯାଇଥାଏ। ସେଥିରୁ ତା ଭିତରେ ମମି ଟିକେ କହିଲା, ଦହି ଟିକେ ପିଇଦେ, ଦହି ପିଇଲେ ଚଳିବ। ସେଥିରୁ ଆସି ଦହି ଟିକେ ସରବତ କରି ପିଇଲି। ଆଉ ଯିଏ ଖାଇବା ଲୋକ ଭାତ ଖାଇବିନି ନା ରୁଟି ଖାଇବି, ନ ଖାଇଲେ ମୁଣ୍ଡଟା ସେଠି ତ ଟିଣ ହେଇଯିବ ନା, ମୁଣ୍ଡ ଯାଇକି ଖାଇବା ପାଖରେ ଅଛି। ସେଥିରୁ 2ଟା 2:30 ଯାଏ ରହିଲି। ସେଥିରୁ ସେ ପିଙ୍କି କ'ଣ କରିଛି, ତା ଘର ଲୋକଙ୍କ ପାଇଁ ରୋଷେଇ କରୁଛି ଅରୁଆ ଡାଲମା। ଯେମିତି ଡାଲମାରେ ଛୁଙ୍କଟି ଦେଇ ଦେଇଛି ଗୁଆ ଘିଅ, ମୁଁ କହିଲି, ପିଙ୍କି, ଦେଲ ଗଣ୍ଡେ, ମୁଁ ଖାଇଦିଏ, ମୁଁ ଆଉ ସମ୍ଭାଳି ପାରିବିନି। ସେ କେମ୍ପା ଛୋଟା କଣା ଅନ୍ଧ କେମିତିଆ ବର ବି ମିଳୁ, ମୁଁ ଚଳିବ, ଚଳେଇଦେବି, ଆଉ ଭୋକ ସମ୍ଭାଳି ପାରିବିନି। ଯାହାକି ଅରୁଆ ଡାଲମା ବାଡ଼େଇ ଦେଲି, ଓହୋ କି ଶାନ୍ତି! ତାପରେ ମୁଁ କହିଲି, ଦେଖିବା, ଯେତେବେଳେ ମାନେ ବଡ଼ ହେବି, ପାରିବି, ସେତେବେଳେ ଆଜ୍ଞା ଉପାସ କରିବି, ଆଉ ଉପାସ କରିବିନି ବୋଲି ସେତେବେଳେ ଡିସାଇଡ଼୍ କଲି ମୁଁ।